ପିଲାମାନେ, ଆଜିର କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଗୁରୁ ଶିଷ୍ୟ ସମ୍ପର୍କ ଏହି ବିଷୟଟିର ପ୍ରଶ୍ନୋତ୍ତର ଗୁଡ଼ିକ ଲେଖିବା। 1 ନମ୍ବର କ ପ୍ରଶ୍ନ ହେଉଛି, କେଉଁ ଭାବନାଟି ପୁରାଣ ଯୁଗରେ ଗୁରୁକୁଳ ଶିକ୍ଷାର ପ୍ରାଣସ୍ୱରୂପ ଥିଲା? ଏହାର ଉତ୍ତର ଲେଖ। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏହି ଭାବନାଟି ପୁରାଣ ଯୁଗରେ ଗୁରୁକୁଳ ଶିକ୍ଷାର ପ୍ରାଣସ୍ୱରୂପ ଥିଲା। ଖ ନମ୍ବର ପ୍ରଶ୍ନ ହେଲା, ଗୁରୁ ଶିଷ୍ୟ ସମ୍ପର୍କ ଆଜି କିପରି ଅବସ୍ଥାରେ ଅଛି? ଏହାର ଉତ୍ତର ଲେଖ। ଗୁରୁ ଶିଷ୍ୟ ସମ୍ପର୍କ ଆଜି ଅବକ୍ଷୟ ଅବସ୍ଥାରେ ଅଛି। ଶଠତା, ସଂକୀର୍ଣ୍ଣତା, ସ୍ୱାର୍ଥାନ୍ଧତା, ହିଂସା ଓ ହୁଙ୍କାର ଆଦି ଆଚରଣରେ ଉଭୟ ଭୂମିକା ଗ୍ରହଣ କରିଛନ୍ତି। ଗ ନମ୍ବର ପ୍ରଶ୍ନ ହେଲା, ମୂଳ ପ୍ରକୃତି କେଉଁ ଦୁଇଟି କ୍ଷେତ୍ରରେ ଅତୁଟ ରହିଛି? ତା ଉତ୍ତର ଲେଖ। ମୂଳ ପ୍ରକୃତି ଯେଉଁ ଦୁଇଟି କ୍ଷେତ୍ରରେ ଅତୁଟ ରହିଛି, ସେ ଦୁଇଟି ହେଉଛି ସମ୍ପର୍କରେ ଅଭେଦତ୍ୱ ଓ ଶିଷ୍ୟାଦ୍ ଇଚ୍ଛତେ ପରାଜୟମ୍। ଘ ନମ୍ବର ପ୍ରଶ୍ନ ହେଲା, ଶିକ୍ଷା କ୍ଷେତ୍ରରେ କାହାକୁ କେନ୍ଦ୍ରସ୍ଥାନ ଦିଆଯାଏ? ଉତ୍ତର ଲେଖ। ଶିକ୍ଷା କ୍ଷେତ୍ରରେ ଶିଷ୍ୟକୁ କେନ୍ଦ୍ରସ୍ଥାନ ଦିଆଯାଏ। ୱ ନମ୍ବର ପ୍ରଶ୍ନ, ପୁସ୍ତକ କୈନ୍ଦ୍ରିକ ଶିକ୍ଷାର ଅର୍ଥ କ'ଣ? ଉତ୍ତର, ପୁସ୍ତକ କୈନ୍ଦ୍ରିକ ଶିକ୍ଷାର ଅର୍ଥ କେବଳ ପୁସ୍ତକରେ ଯେଉଁ ବିଷୟ ରହିଛି ତାହା ହିଁ ଶିକ୍ଷାଦାନର ମୂଳମାନ ହୋଇଛି। ମୁଖସ୍ଥୀକରଣ ଖୁବ୍ ଗୌରବ ଅର୍ଜନ କରିଛି। ବର୍ତ୍ତମାନ 2 ନମ୍ବର ପ୍ରଶ୍ନର ଉତ୍ତର ଲେଖିବା। 2 ନମ୍ବର ହେଲା କ'ଣ? ଆସ ତଳ ଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର 2 ବା 3ଟି ବାକ୍ୟରେ ଲେଖିବା। କ ନମ୍ବର ପ୍ରଶ୍ନ ହେଲା, ଶିକ୍ଷକଙ୍କ ଶିକ୍ଷା ଚିରନ୍ତନ ଏପରି କାହିଁକି କୁହାଯାଇଛି? ତା ଉତ୍ତର ଲେଖ। ଶିକ୍ଷକଙ୍କ ଶିକ୍ଷା ଜୀବନବ୍ୟାପୀ ପ୍ରଭାବ ବିସ୍ତାର କରି ରହିଥାଏ। ତାହାର ପ୍ରଭାବ ଅନନ୍ତ। ତେଣୁ ଶିକ୍ଷକଙ୍କ ଶିକ୍ଷା ଚିରନ୍ତନ ବୋଲି କୁହାଯାଇଛି। ଖ ନମ୍ବର ପ୍ରଶ୍ନ ହେଲା, ଗୋଟିଏ ଦୀପ ଅନ୍ୟ ଏକ ଦୀପକୁ ଜାଳିବାର ତାତ୍ପର୍ଯ୍ୟ କ'ଣ? ଉତ୍ତର ଲେଖ। ଶିକ୍ଷକଙ୍କ ଶିକ୍ଷାର ପ୍ରଭାବ ଅନନ୍ତ। ଏହି ପ୍ରଭାବ କାଳଜୟୀ। ଏହା କାଳାତୀତ ଓ କାଳକୁ ପ୍ରଭାବିତ କରେ। ଗୋଟିଏ ଦୀପ ଅନ୍ୟ ଏକ ଦୀପକୁ ଜାଳିବାରେ ସାହାଯ୍ୟ କରିବା ପରି ଶିକ୍ଷା ପ୍ରଭାବ ବିସ୍ତାର କରେ। ତେଣୁ ଗୋଟିଏ ଦୀପ ଅନ୍ୟ ଏକ ଦୀପକୁ ଜାଳିବା ଭଳି ଶିକ୍ଷାର ଭୂମିକା ତାତ୍ପର୍ଯ୍ୟପୂର୍ଣ୍ଣ। ତାପରେ ଆମର ଗ ନମ୍ବର ପ୍ରଶ୍ନ, ଗୁରୁଙ୍କର ଜୀବନ ଜୀବନ୍ତ ହୁଏ କହିବାର କାରଣ କ'ଣ? ଏହାର ଉତ୍ତର ଲେଖ। ପଠନ, ପାଠନ ଓ ସତ୍ୟନିଷ୍ଠ ସାଧନାର ପ୍ରଭାବ ଏଥିରେ ଗୁରୁଙ୍କର ଜୀବନ ଗରୀୟାନ କରେ। ଏଥିରେ ଆଦର୍ଶ ଫୁଟି ଉଠେ। ଏହା ହିଁ ଗୁରୁଙ୍କ ଜୀବନ ଜୀବନ୍ତ ହୁଏ ବୋଲି କହିବାର କାରଣ। ଘ ନମ୍ବର ପ୍ରଶ୍ନ, ତେଜସ୍ୱିନାବଧୀତମସ୍ତୁ ଉକ୍ତିର ଗୁରୁ ଶିଷ୍ୟଙ୍କ ସମ୍ପର୍କରେ କ'ଣ ଜଣାପଡ଼ୁଛି? ଉତ୍ତର ଲେଖ। ଏହି ଉକ୍ତିରୁ ଗୁରୁ ଶିଷ୍ୟଙ୍କ ସମ୍ପର୍କରେ ଅବିଚ୍ଛେଦ୍ୟ ଭାବ ଜଣାପଡ଼ୁଛି। ଅର୍ଥାତ୍ ଗୁରୁ ହେବେ ଶିଷ୍ୟପରାୟଣ ଓ ଶିଷ୍ୟ ହେବେ ଗୁରୁପରାୟଣ। ଶିକ୍ଷାର ସାମାଜିକ ଲକ୍ଷ୍ୟ କ'ଣ ହେବା ଆବଶ୍ୟକ? ଏହାର ଉତ୍ତର ଲେଖ। ପ୍ରତ୍ୟେକ ସ୍ତରରେ ସମାଜ ସେବା ଶିକ୍ଷାର ସାମାଜିକ ଲକ୍ଷ୍ୟ ହେବା ଆବଶ୍ୟକ। ଏବେ ଚ ନମ୍ବର ଲେଖିବା। ଚ ନମ୍ବର ପ୍ରଶ୍ନ ହେଲା, ଗୁରୁ ଶିଷ୍ୟର ସମ୍ପର୍କ କିପରି ହେବା ଉଚିତ ବୋଲି ଲେଖକ କହିଛନ୍ତି? ଉତ୍ତର ଲେଖ। ଏବେ ଗୁରୁ ଶିଷ୍ୟର ସମ୍ପର୍କ ନିୟାମକ।
ପ୍ରାଧିକାର ଭିତ୍ତିକ ନ ହୋଇ ସହାୟକ, ସହଯୋଗୀ ଓ ଉତ୍ସାହପ୍ରଦ ହେବା ଉଚିତ। ଏବେ 3 ନମ୍ବର ଉତ୍ତର ଲେଖିବା। 3 ନମ୍ବର ହେଉଛି ସରଳାର୍ଥ। 3 ନମ୍ବର କର ପ୍ରଶ୍ନ ଅଛି, ଏ କଥା ସତ୍ୟ ଯେ କୌଣସି ଦେଶର ଗୌରବ ସେ ଦେଶର ଲୋକଚରିତ୍ର ଉପରେ ନିର୍ଭର କରେ, ତଦ୍ୱାରା ଦେଶ ବଳୀୟାନ ହୁଏ। ଏହି ସରଳାର୍ଥଟି ଲେଖିବା। ଲେଖ ଉତ୍ତର, ଏ କଥା ଡଟ୍ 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 ବଳୀୟାନ ହୁଏ, ନହେଲେ ଖାଲି ହୁଏ ମଧ୍ୟ ଲେଖ। ସଂଶୋଧିତ ଗଦ୍ୟାଂଶଟି ଗୁରୁ ଶିଷ୍ୟ ସମ୍ପର୍କ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ଶତ୍ରୁଘ୍ନ ନାଥ ଦେଶର ଲୋକଚରିତ୍ରର ଗୁରୁତ୍ୱ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ତାପରେ ଆଉ ଗୋଟେ ପାରାଗ୍ରାଫର ଆଉ ଗୋଟେ ପାରାରେ ଲେଖ, ସମୟର ଗତିରେ ମୂଲ୍ୟବୋଧର ଅବକ୍ଷୟ ଘଟିଛି। ତେବେ ଏ କ୍ଷେତ୍ରରେ ଆମ ଲୋକଚରିତ୍ରର ବିଶେଷ ଗୁରୁତ୍ୱ ରହିଛି, କାରଣ ଯେକୌଣସି ଦେଶର ଗୌରବ ସେ ଦେଶର ଲୋକଚରିତ୍ର ଉପରେ ନିର୍ଭର କରେ। ଏହାଦ୍ୱାରା ଦେଶ ବଳୀୟାନ ହୁଏ। ଲୋକମାନଙ୍କର ଚରିତ୍ର ଓ ଜୀବନର ଗୁଣଶକ୍ତିର ମୁଖ୍ୟ ଉତ୍ସ ଅଟେ। ଜାତିର ଜୟଗାଥାର ମୂଳପିଣ୍ଡ ହେଉଛି ଜୀବନ। ତେଣୁ ଲୋକଚରିତ୍ର ମହତ୍ତ୍ୱପୂର୍ଣ୍ଣ ଅଟେ। ପ୍ରସଙ୍ଗଟି ଶିକ୍ଷାମୂଳକ ଅଟେ। ଏହାପରେ ଖ ନମ୍ବର ପ୍ରଶ୍ନ। ଖ ନମ୍ବର ପ୍ରଶ୍ନ ହେଉଛି, ମୁଁ ମୋର ଜନ୍ମ ପାଇଁ ପିତାମାତାଙ୍କ ସମୀପରେ ଋଣୀ, କିନ୍ତୁ ମୋର ଜୀବନ ପାଇଁ ଗୁରୁଙ୍କ ସମୀପରେ ଋଣୀ। ଏହି ସରଳାର୍ଥଟି ଲେଖିବା। ମୁଁ ଡଟ୍ ଡଟ୍ ଋଣୀ। ସଂଶୋଧିତ ଗଦ୍ୟାଂଶଟି ଗୁରୁ ଶିଷ୍ୟ ସମ୍ପର୍କ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ଶତ୍ରୁଘ୍ନ ନାଥ ଗୁରୁଙ୍କ ସ୍ଥାନ କିପରି ମହାନ ତହିଁର ବର୍ଣ୍ଣନା କରିଛନ୍ତି। ତାପରେ ଆଉ ଗୋଟେ ପାରାଗ୍ରାଫ କରି ଲେଖ, ପିତାମାତାଙ୍କ ଠାରୁ ଗୁରୁଙ୍କ ସ୍ଥାନ ଉଚ୍ଚରେ। ପିତାମାତା ଜନ୍ମ ଦିଅନ୍ତି, ତାଙ୍କର କର୍ତ୍ତବ୍ୟ ଏତିକି ମାତ୍ର, କିନ୍ତୁ ଗୁରୁଙ୍କର ଶିକ୍ଷା ଚିରନ୍ତନ। ଶିକ୍ଷା ପଦ୍ଧତିର ସର୍ବୋର୍ଦ୍ଧ୍ୱରେ। ଯୁଗେ ଯୁଗେ ସେ କେବଳ ଶିକ୍ଷାର୍ଥୀଙ୍କର ନୁହେଁ, ସମଗ୍ର ସମାଜର ନମସ୍ୟ। ସେଥିପାଇଁ ଜଣେ ମନୀଷୀ ନିଜ ଜନ୍ମ ପାଇଁ ପିତାମାତାଙ୍କ ସମୀପରେ ଋଣୀ ବୋଲି କହିବା ସହିତ ଜୀବନ ପାଇଁ ଗୁରୁଙ୍କ ସମୀପରେ ଋଣୀ ବୋଲି ମନର ଭାବନାକୁ ନିଜ ବାଣୀରେ ପ୍ରକାଶ କରିଥିଲେ। ପ୍ରସଙ୍ଗଟି ବାସ୍ତବ ଅଟେ। ବର୍ତ୍ତମାନ ଗ ନମ୍ବର ଉତ୍ତର ଲେଖିବା। ଗୁରୁ ଓ ଶିଷ୍ୟ ହେବେ ସାମାଜିକ ଇଞ୍ଜିନିୟର। ଗୁରୁ ଡଟ୍ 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 ଇଞ୍ଜିନିୟର। ସଂଶୋଧିତ ଗଦ୍ୟାଂଶଟି ଗୁରୁ ଶିଷ୍ୟ ସମ୍ପର୍କ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ଶତ୍ରୁଘ୍ନ ନାଥ ଗୁରୁ ଓ ଶିଷ୍ୟଙ୍କ ସମ୍ପର୍କ ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ତାପରେ ଆଉ ଗୋଟେ ପାରାଗ୍ରାଫ କରି ଲେଖ, ପ୍ରାବନ୍ଧିକଙ୍କ ମତରେ ବର୍ତ୍ତମାନ ବିଜ୍ଞାନ ଓ କାରିଗରୀ ବିଦ୍ୟାର ନାହିଁ ନଥିବା ବିକାଶର ପ୍ରସାର ଓ ପ୍ରଭାବ ବଢ଼ୁଛି। ତେଣୁ ଗୁରୁ ଏବେ ଜ୍ଞାନଦାନର ଏକମାତ୍ର ଅଧିକାରୀ ନୁହନ୍ତି କିମ୍ବା କୋଠରୀ ଜ୍ଞାନାର୍ଜନର ଏକମାତ୍ର ପରିସର ନୁହେଁ। ଏଥିନିମିତ୍ତ ଶିକ୍ଷାଳୟ ଏକ ପରମ୍ପରାଗତ ଅନୁଷ୍ଠାନରେ ପରିଣତ ନ ହୋଇ ଏକ ସାମାଜିକ ଗବେଷଣାଗାର ହେବା ଉଚିତ ଓ ଗୁରୁ ଶିଷ୍ୟ ସାମାଜିକ ଇଞ୍ଜିନିୟର ହେବା ଆବଶ୍ୟକ। ପ୍ରସଙ୍ଗଟି ଶିକ୍ଷାମୂଳକ ଅଟେ। ତାପରେ 4 ନମ୍ବର ଉତ୍ତର ଲେଖିବା। ତଳଲିଖିତ ଅନୁଚ୍ଛେଦଟିକୁ ଉତ୍ତର ଭାବି ସେଥିରୁ ପ୍ରଶ୍ନ ତିଆରି କରିବା। ଅନୁଚ୍ଛେଦଟି ଦେଇଛି, ତାହାକୁ ତୁମେ ଭଲ ଭାବେ ପଢ଼ିବ, ତାପରେ ଏଥିରୁ ଆମେ ପ୍ରଶ୍ନ ତିଆରି କରିବା। ମୁଁ ଅନୁଚ୍ଛେଦଟି ପଢ଼ି ଦେଉଛି, ଦେଖ। ସେଥିପାଇଁ ଗୁରୁଙ୍କ ସ୍ଥାନ ଉଚ୍ଚରେ, ଶିକ୍ଷା ପଦ୍ଧତିର ସର୍ବୋର୍ଦ୍ଧ୍ୱରେ। ଯୁଗେ ଯୁଗେ ସେ କେବଳ ଶିକ୍ଷାର୍ଥୀଙ୍କର ନୁହେଁ, ସମଗ୍ର ସମାଜର ନମସ୍ୟ। ଜଣେ ମନୀଷୀ ଏହି ଭାବନାକୁ ସ୍ୱୀୟ ବାଣୀରେ ପ୍ରକାଶ କରିଛନ୍ତି। ତାହା ହେଉଛି, ମୁଁ ମୋର ଜନ୍ମ ପାଇଁ ପିତାମାତାଙ୍କ ସମୀପରେ ଋଣୀ, କିନ୍ତୁ ମୋର ଜୀବନ ପାଇଁ ଗୁରୁଙ୍କ ସମୀପରେ ଋଣୀ। ଗୁରୁ ପ୍ରାଣ ପ୍ରତିଷ୍ଠା କରନ୍ତି। ଶ୍ରେଣୀ କୋଠରୀ ନଥାଇପାରେ, ଉପକରଣ ନଥାଉ, ଆଡ଼ମ୍ବର ଦୂରେଇ ଯାଉ, ସେ ହିଁ ସବୁ। ଗୁରୁଙ୍କର ମାତ୍ର ପଦଟିଏ କଥା ଶିଷ୍ୟମାନଙ୍କର କୋଟି କୋଟି ପ୍ରାଣରେ କୋଟି କୋଟି ରୂପରେ ଉଦ୍ଭାସିତ ହୁଏ। ବର୍ତ୍ତମାନ ପ୍ରଶ୍ନଗୁଡ଼ିକ ଲେଖିବା। କ ନମ୍ବର ପ୍ରଶ୍ନ ଲେଖ, କାହାର ସ୍ଥାନ ଉଚ୍ଚରେ? ଖ ନମ୍ବରରେ, ଯୁଗେ ଯୁଗେ ସମାଜର ନମସ୍ୟ କିଏ? ଗ ନମ୍ବର ପ୍ରଶ୍ନ ଲେଖ, କିଏ କାହିଁକି ପିତାମାତାଙ୍କ ସମୀପରେ ଋଣୀ? ଘ ନମ୍ବର ପ୍ରଶ୍ନ, କିଏ କାହିଁକି ଗୁରୁଙ୍କ ସମୀପରେ ଋଣୀ? ଓ ନମ୍ବର ପ୍ରଶ୍ନ ଲେଖ, କିଏ ପ୍ରାଣ ପ୍ରତିଷ୍ଠା କରନ୍ତି? ପିଲାମାନେ, ଏହା ଛଡ଼ା ତୁମେମାନେ ଯଦି ଚାହିଁବ ଅନ୍ୟ କିଛି ନୂଆ ପ୍ରଶ୍ନ ବି ତିଆରି କରିପାରିବ। ବର୍ତ୍ତମାନ 5 ନମ୍ବର ଉତ୍ତର ଲେଖିବା। ରୂପାନ୍ତର ଶବ୍ଦଟିର ଅର୍ଥ ରୂପ ପରିବର୍ତ୍ତନ ବା ଅନ୍ୟ ରୂପ। ରୂପାନ୍ତର ଶବ୍ଦ ପରେ ଆଉ ଚାରୋଟି ଶବ୍ଦ ଲେଖିବା ଓ ସେଗୁଡ଼ିକୁ ବାକ୍ୟରେ ବ୍ୟବହାର କରିବା। ଅନ୍ୟ ଦେଶ, ଅନ୍ୟ ଦେଶର ଲେଖ ଦେଶାନ୍ତର। ବାକ୍ୟଟି ମଧ୍ୟ ଲେଖ, ସ୍ୱାଧୀନତା ଆନ୍ଦୋଳନରେ ବିଦେଶୀମାନଙ୍କୁ ଦେଶାନ୍ତର କରାଯାଉଥିଲା। ଅନ୍ୟ ଗ୍ରାମ, ତା ଲେଖ ସାଇଡ଼ରେ ଗ୍ରାମାନ୍ତର। ବାକ୍ୟଟି ମଧ୍ୟ ଲେଖ, ସେ ଏବେ ଗ୍ରାମାନ୍ତର ହୋଇ ରହୁଛି। ଅନ୍ୟ କଥା, କଥାନ୍ତର। କଥାନ୍ତରରେ ମୁଁ ସତ୍ୟ ଜାଣିପାରିଲି। ଅନ୍ୟ ଜିଲ୍ଲା, ଜିଲ୍ଲାନ୍ତର। ଜିଲ୍ଲାନ୍ତରରେ ସରକାରୀ ସୁବିଧା ଭିନ୍ନ ଭିନ୍ନ। ତାପରେ 6 ନମ୍ବର, 6 ନମ୍ବର ଦେଇଛି କ'ଣ? ଆସ କୋଠରୀରୁ ଅକ୍ଷର ନେଇ ଶବ୍ଦ ଗଢ଼ିବା। କୋଠରୀରେ ଯେଉଁ ଅକ୍ଷର ଗୁଡ଼ିକ ଅଛି ସେଟାକୁ ନେଇକି ତୁମେ ଶବ୍ଦ ଗୁଡ଼ିକ ଗଢ଼। ଦେଖ, ଶବ୍ଦ ଗୁଡ଼ିକ ଗଢ଼ା ହେଇଛି, ଲେଖା ହେଇଛି। ନହେଲେ ତୁମେ ଚାହିଁବନି ଅଲଗା ବି ଶବ୍ଦ କିଛି ଗଢ଼ିପାରିବ। ବଖାଣ, ବଣ, ସୌଧ, ଅପ୍ରାସଙ୍ଗିକ, ସ୍ୱାଧ୍ୟାୟ, ସରମ, ଅରଣ୍ୟ, କୁତ୍ସା, ମନ୍ତର, କରମ, ଅଧ୍ୟାୟ, ରୁଦ୍ଧିମନ୍ତ, ଖାର, ଅନ୍ତ, ଭୋର। ଏ ଯେଉଁ ବାକ୍ସ ଭିତରେ ଘର କୋଠରୀ ଯେଉଁ ଅଛି, କୋଠରୀ ଭିତରେ ଯେଉଁ ସବୁ ମାନେ ଅକ୍ଷର ଗୁଡ଼ିକ ଅଛି, ତାକୁ ନେଇକି ଏ ଶବ୍ଦ ଗୁଡ଼ିକ ଗଢ଼ା ହେଇଛି। ତାପରେ 7 ନମ୍ବର, ଆରମ୍ଭରେ ଅ ଅକ୍ଷର ଯୋଗ କରି 5 ଗୋଟି ଶବ୍ଦ ଲେଖିବା। ଅବାସ୍ତବ, ଅଜଣା, ଅବାଟ, ଅସତ୍ୟ, ଅଯଥା, ଅବିଚ୍ଛେଦ୍ୟ। ହେଲା, ଶବ୍ଦ ଗୁଡ଼ିକ ଲେଖିବ। ତାପରେ କ'ଣ କରିବା? ଶବ୍ଦ ଗୁଡ଼ିକୁ ନେଇକି ଆମେ ବାକ୍ୟ ଗଠନ ମଧ୍ୟ କରିବା। ଅବାସ୍ତବ, ଅବାସ୍ତବ ଲାଗି ବାକ୍ୟ ଲେଖ, ତୁମେ ଅବାସ୍ତବ କଥା କୁହ ନାହିଁ। ଅଜଣା, ଅଜଣା ଲୋକଙ୍କୁ ବିଶ୍ୱାସ କର ନାହିଁ। ଅବାଟ, ପିଲାଟି ଅବାଟରେ ଗଲାଣି। ଅସତ୍ୟ, ଅସତ୍ୟ କହିବା ମହାପାପ। ଅଯଥା, ଅଯଥାରେ କାହା ସହିତ ଯୁକ୍ତି କର ନାହିଁ। ଅବିଚ୍ଛେଦ୍ୟ, ଶିକ୍ଷାର ପ୍ରତ୍ୟେକ ସ୍ତରରେ ସମାଜସେବା ଏକ ଅବିଚ୍ଛେଦ୍ୟ ଅଙ୍ଗ। ତାପରେ 8 ନମ୍ବର, 8 ନମ୍ବର ଅଛି କ'ଣ? କୋଠରୀ ଭିତରେ ଥିବା ଶବ୍ଦରେ ଏକ ପ୍ରତ୍ୟୟ ଯୋଗ କରାଯାଇଛି। ଆସ ମୂଳ ଶବ୍ଦ ଗୁଡ଼ିକୁ ଲେଖିବା। ସମାଜ, ସାମାଜିକ ଅଛି, ସେଥିରେ ଲେଖ ସମାଜ ଯୁକ୍ତ ଏକ ସାମାଜିକ। ଅର୍ଥନୈତିକ ଅଛି, ଲେଖ ଅର୍ଥନୀତି ଯୁକ୍ତ ଏକ ଆର୍ଥନୀତିକ। ପ୍ରାସଙ୍ଗିକ ଅଛି କୋଠରୀ ମଧ୍ୟରେ ଶବ୍ଦ ଲେଖ ପ୍ରସଙ୍ଗ ଯୁକ୍ତ ଏକ ପ୍ରାସଙ୍ଗିକ। ତାପରେ 9 ନମ୍ବର, 9 ନମ୍ବର ଅଛି, ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରେ ବିଶେଷ୍ୟ ବିଶେଷଣ ପଦ ମିଶିକରି ରହିଛି, ସେମାନଙ୍କୁ ଅଲଗା କରି ବାକ୍ୟରେ ବ୍ୟବହାର କରିବା। ଲେଖ ଜାଗ୍ରତ, ଜାଗ୍ରତ ହେଲା ବିଶେଷଣ ଶବ୍ଦ, ବାକ୍ୟ ଗଠନ ମଧ୍ୟ କର। ଏବେ ଭାରତୀୟମାନେ ଜାଗ୍ରତ ହେଲେଣି। ଶାସନ, ଶାସନ ହେଲା କ'ଣ? ବିଶେଷ୍ୟ ଶବ୍ଦ। ଓଡ଼ିଶାରେ ଶାସନ ବ୍ୟବସ୍ଥା ଦୃଢ଼। ଯନ୍ତ୍ରଣାଦାୟକ ବିଶେଷ୍ୟ, ତୁମ କଥା ଯନ୍ତ୍ରଣାଦାୟକ। ଗୌରବ ବିଶେଷ୍ୟ, ଅଭିନନ୍ଦନ ଆମ ଦେଶର ଗୌରବ। ଅନୁରାଗୀ ବିଶେଷଣ, ସେ ଜଣେ ବିଦ୍ୟା ଅନୁରାଗୀ। ସମାଜ ବିଶେଷ୍ୟ, ଆମର ସମାଜ ଶୃଙ୍ଖଳିତ। ବିଭେଦ ବିଶେଷ୍ୟ, ବିଭେଦ ଦ୍ୱାରା ବିବାଦ ବଢ଼େ। ବ୍ୟବଧାନ ବିଶେଷ୍ୟ, ଦୁଇଟି ଧାଡ଼ି ମଧ୍ୟରେ ଅଳ୍ପ ବ୍ୟବଧାନ ରଖ। ଉପଯୋଗ ବିଶେଷ୍ୟ, ସୁଜ୍ଞାନର ଉପଯୋଗ କର। ପରିବର୍ତ୍ତନ ବିଶେଷ୍ୟ, ତୁମ ସ୍ୱଭାବର ପରିବର୍ତ୍ତନ ଆବଶ୍ୟକ। ତାପରେ 10 ନମ୍ବର ଲେଖିବା।
10 ନମ୍ବର ଦେଇଛି କ'ଣ? ତଳେ ପ୍ରତ୍ୟେକ ଧାଡ଼ିରେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ରହିଛି, ସେହି ଶବ୍ଦଟିକୁ ବାଛି କୋଠରୀ ମଧ୍ୟରେ ଲେଖିବା। ଶବ୍ଦ ଗୁଡ଼ିକ ଦେଇଛି ଶ୍ୱାସରୁଦ୍ଧ, ବାଷ୍ପରୁଦ୍ଧ, ଅବରୁଦ୍ଧ, ବାକରୁଦ୍ଧ। ଭିନ୍ନ ଜାତୀୟ ଶବ୍ଦ ହେଉଛି ଅବରୁଦ୍ଧ। ତାପରେ ଦେଇଛି ଦୃଷ୍ଟିପାତ, ବୃଷ୍ଟିପାତ, ଉଲ୍କାପାତ, ଅନୁପାତ। ଏଥିରେ ଭିନ୍ନ ଜାତୀୟ ଶବ୍ଦ ହେଉଛି ଅନୁପାତ। 11 ନମ୍ବର। 11 ନମ୍ବର ଅଛି କ'ଣ? ତଳଲିଖିତ ଶବ୍ଦରୁ ନାମଧାତୁ କ୍ରିୟା ଗଠନ କରିବା। ଯେପରି ମନରୁ ମନେଇବା ହୁଏ, ସେହିପରି କ'ଣ ହେବ ଲେଖିବା। ଲେଖ ଉତ୍ତର ଗୁଡ଼ିକ। ଦୂର ଦୂରେଇବା, ଫେଣ ଫେଣେଇବା, ଫଳ ଫଳେଇବା, ଛୋଟ ଛୋଟେଇବା, ଶୀତଳ ଶୀତଳେଇବା। ତାପରେ 12 ନମ୍ବର। 12 ନମ୍ବର ଦେଇଛି, ଯାହାର ରୂପାନ୍ତର ଘଟି ନଥାଏ ତାହାକୁ ଭିନ୍ନ ରୂପରେ ପ୍ରକାଶ କରିବା କାମକୁ ରୂପାନ୍ତରୀକରଣ କୁହାଯାଏ। ସେହିପରି ଉତ୍ତର ଲେଖିବା। ବନ ନଥିବା ସ୍ଥାନରେ ବନ ସୃଷ୍ଟି କରିବା, ତା ଉତ୍ତର ଲେଖ ବନୀକରଣ। ଖ ନମ୍ବର ଦେଇଛି, ବାଷ୍ପ ହୋଇନଥିବା ପଦାର୍ଥକୁ ବାଷ୍ପରେ ପରିଣତ କରିବା। ଉତ୍ତର ଲେଖ ବାଷ୍ପୀକରଣ। ଗ ନମ୍ବର, ଦୃଢ଼ ଭାବରେ ନଥିବା ବସ୍ତୁକୁ ଦୃଢ଼ କରିବା। ଉତ୍ତର ଲେଖ ଦୃଢ଼ୀକରଣ। ଘ ନମ୍ବର ଅଛି, ଭାଗ ଭାଗ ହୋଇନଥିବା ପଦାର୍ଥକୁ ବିଭିନ୍ନ ବିଭାଗରେ ପରିଣତ କରିବା। ଉତ୍ତର ଲେଖ ବିଭାଗୀକରଣ। ତାପରେ 13 ନମ୍ବର ଉତ୍ତର ଲେଖିବା। ଯାହାକୁ ବିଚ୍ଛେଦ କରିହେବ ନାହିଁ ତାହାକୁ ଗୋଟିଏ ଶବ୍ଦରେ ଅବିଚ୍ଛେଦ୍ୟ କୁହାଯାଏ। ସେହିପରି ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିକୁ ଗୋଟିଏ ଶବ୍ଦରେ ପ୍ରକାଶ କରି ଲେଖିବା। ଉତ୍ତର ଲେଖ। ଯାହାକୁ ଭାଗ ଭାଗ କରିହେବ ନାହିଁ, ଉତ୍ତର ଲେଖ ଅବିଭାଜ୍ୟ। ଯାହାକୁ କାଟି ହେବ ନାହିଁ, ଅକାଟ୍ୟ। ଯାହାକୁ ଭେଦ କରିହେବ ନାହିଁ, ଅଭେଦ୍ୟ। ଯାହାକୁ ଛେଦନ କରିହେବ ନାହିଁ, ଅଚ୍ଛେଦ୍ୟ। ତାପରେ 14 ନମ୍ବର। 14 ନମ୍ବର ଦେଇଛି କ'ଣ? ଶବ୍ଦ ଗୁଡ଼ିକ ଭୁଲ କରି ଲେଖା ହେଇଛି, ତାକୁ ଆମେ ଠିକ୍ କରି ଲେଖିବା। ତୁମେ ଉପରେ ଲେଖ, ଭୁଲ ଶବ୍ଦ ଲେଖ, ତା ତଳକୁ ଠିକ୍ ଶବ୍ଦ ଗୁଡ଼ିକ ମଧ୍ୟ ଲେଖ ସାଇଡ଼୍ରେ। ଗୁରୁକୁଳ, ଗୁରୁକୁଳରେ ମଧ୍ୟ ସବୁ ଗୁଡ଼ାକ ହ୍ରସ୍ୱକାର ହେବ। ଏଠି କରେ ଦୀର୍ଘକାର ଅଛି, ଯେଉଁଟା ଭୁଲ ଅଛି ଗୁରୁକୁଳ। ସେମିତି ଲେଖ ମନୀଷୀ, ନୈପୁଣ୍ୟ, ପ୍ରାଧିକାର, ପରିସୀମା, କର୍ପୂର, କାଳାତୀତ, ସବୁଯାକ ଠିକ୍ ଶବ୍ଦ ଗୁଡ଼ିକ ପ୍ରଥମେ ସାଇଡ଼୍ରେ ଭୁଲ ଶବ୍ଦ ଲେଖିକି ଗାର ଦେଇ ତା ସାଇଡ଼୍ରେ ଠିକ୍ ଶବ୍ଦ ଲେଖ। ପ୍ରତିଦ୍ୱନ୍ଦିତା। ଉତ୍ତର ଗୁଡ଼ିକ ସୁନ୍ଦର ସୁନ୍ଦର ଅକ୍ଷର କରିକି ସବୁଗୁଡ଼ାକ ଉତ୍ତର ଲେଖ। ପିଲାମାନେ, ଆଜିର କ୍ଲାସ୍ରେ ଏତିକି ରହିଲି, ଧନ୍ୟବାଦ।